ଓପିଟିସିଏଲ୍ରେ ନୂଆ ନିଯୁକ୍ତି। ଓପିଟିସିଏଲ୍ ପକ୍ଷରୁ ବିଜ୍ଞପ୍ତି। 350ଟି ପଦ ପୂରଣ ପାଇଁ ଆରମ୍ଭ ହେଲା ଅନଲାଇନ୍ର ଆବେଦନ। ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚରଣ ନିଗମ ଲିମିଟେଡ୍ ଓପିଟିସିଏଲ୍ ପକ୍ଷରୁ 350ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। Graduate engineering technician, diploma, graduate apprentice, non engineering ଓ ଟ୍ରେଡ୍ ଆପ୍ରେଣ୍ଟିସ୍ ପଦ ପୂରଣ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ସବିଶେଷ ତଥ୍ୟକୁ ଯାଇ ସବୁକିଛି ପଢ଼ିପାରିବେ। ମାର୍ଚ୍ଚ ମାସ 15 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଏହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ସମସ୍ତ ପଦ ପାଇଁ ମାସିକ ଷ୍ଟାଇପେଣ୍ଡ ଅଲଗା ଅଲଗା ରହିଛି। ଆବେଦନ କରିବାର ଲିଙ୍କ nats.education.gov.in। ନୋଟିଫିକେସନର ଲିଙ୍କ www.optcl.co.in। ଏହା ଥିଲା ଆମର ଓପିଟିସିଏଲ୍ରେ ନୂଆ ନିଯୁକ୍ତି। ଓପିଟିସିଏଲ୍ ପକ୍ଷରୁ ବାହାରିଛି ନୂଆ ନିଯୁକ୍ତି। 350ଟି ପଦ ପୂରଣ ପାଇଁ ଓପିଟିସିଏଲ୍ ଅନଲାଇନ୍ ଆବେଦନ ଆରମ୍ଭ କରିଛି। ୱେବସାଇଟ୍ଟି ଆଉଥରେ ଶୁଣି ନିଅନ୍ତୁ: nats.education.gov.in। Notification link www.optcl.co.in।